ଆଜି ଜଗତସିଂହପୁର ଯୁବା ପ୍ରକୋଷ୍ଠ ଗାୟତ୍ରୀ ପରିବାର ତରଫରୁ ଆପଣମାନେ ଦେଖୁଛନ୍ତି, ବାଲିଆ ପଞ୍ଚାୟତର ବା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାନପଲ୍ଲୀର ଗଣ୍ଡକୁଳ ଗ୍ରାମର ଯୁବସାଥୀମାନେ ସମସ୍ତେ ମିଳିମିଶି 1000 ଚାରା ରୋପଣ ପାଇଁ ଚାରା ପ୍ରସ୍ତୁତ କରୁଛନ୍ତି। ଏ କାମକୁ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର, ଗଣ୍ଡକୁଳ ଗାୟତ୍ରୀ ପରିବାର ଯୁବସାଥୀମାନେ ମିଳିତ ଉଦ୍ୟମରେ ସମସ୍ତେ ମିଳିମିଶି ଏହି ମହାନ କାମରେ ଯୋଗଦାନ କରୁଛନ୍ତି। ଆପଣ ଦେଖୁଛନ୍ତି, ପାଖରେ ଥିବା ଏଇ ବିରାଟ ପଡ଼ିଆରେ ସେମାନେ ବୃକ୍ଷରୋପଣ କରିବାକୁ ଯାଉଛନ୍ତି। ଏହି ମହାନ କାମରେ ଯୋଗଦାନ ଦେଇଛନ୍ତି ଆମର ବୁଲୁ, ପ୍ରବୀର, ଚୈତନ୍ୟ ଆଉ ଆମର ମୁଖିଆ ଆମେ କହୁ ତ। ହଁ, ଇଏ ସମସ୍ତେ, ରିଙ୍କୁ, ତୋ ନାଁ କ'ଣ?
କୁମାର।
ହଁ, ଦେଖନ୍ତୁ କୁମର। ଇଏ ସମସ୍ତେ ଆଜି ମିଳିମିଶି ଲେଙ୍କା ପ୍ରଭୃତି ମହୋଦୟ ଏବଂ ଗ୍ରାମର ମୁରବୀମାନେ ମଧ୍ୟ ଏହି କାମରେ ଯୋଗଦାନ ଦେଇଛନ୍ତି। ସମସ୍ତେ ମିଳିତ ଉଦ୍ୟମରେ ଆଜି ମହାନ ଯୋଗଦାନରେ ସମସ୍ତେ ସହଯୋଗ କରୁଛନ୍ତି। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ର। बोले गायत्री माता की परम पूज्य गुरुदेव की वंदनीय माता जी की शांति हरिद्वार की गंडकुल ग्रामवासियों की युवा साथी की समस्त मंगलानंद के बाद
ଜୟ। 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 ହରି ବୋଲ।
ଆଜି ଦେଖୁଛୁ ମହାନ ଆଜି ବୃକ୍ଷ ଗଙ୍ଗା ଅଭିଯାନରେ ଆଜି ପବିତ୍ର ଶୁଭ ଅବସର, ଆଜି ଏଇ ଦେବସ୍ନାନ ପୂର୍ଣ୍ଣିମାର ମହାନ କାମରେ ଆଜି ସମସ୍ତେ କିନ୍ତୁ ମିଳିମିଶି ଏ ମହାନ କାମ ଯୋଗଦାନ କରୁଛନ୍ତି। ମା ଗାୟତ୍ରୀ, ପରମ ପୂଜ୍ୟ ଗୁରୁଦେବ, ମାତାଜୀ ଏ କରୋନା ମହାମାରୀରେ ସମସ୍ତଙ୍କ ଦୀର୍ଘ ଜୀବନ କାମନା କରୁଛୁ। ସମସ୍ତେ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ। ଏଇ ମହାନ କାମରେ ସେମାନଙ୍କର ଭୂମିକା ମହତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଗଣ୍ଡଗୋଳ ଯୁବସାଥୀମାନଙ୍କୁ ଅଶେଷ ଧନ୍ୟବାଦ।